କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରସଙ୍ଗରେ ଆଜି ଦିଲ୍ଲୀରେ ବୈଠକ। ଆଜି 12:30ରେ ନୂଆଦିଲ୍ଲୀରେ ବୈଠକ ବସିବ। ବୈଠକରେ ଯୋଗଦେବେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ଏବଂ ଏଏସ୍ଆଇ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ରହିବେ। ତେବେ କାକଟପୁର ଏବଂ ନିମାପଡ଼ା ବିଧାୟକ ମଧ୍ୟ ବୈଠକରେ ସାମିଲ ହେବେ। ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କାରୁକାର୍ଯ୍ୟ ଖଚିତ ପଥର କାଢ଼ି ସାଧା ପଥର ଲଗାଇବା ପ୍ରସଙ୍ଗରେ ସାରା ରାଜ୍ୟରେ ଅସନ୍ତୋଷ ବଢ଼ିଛି। ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରର ସଠିକ ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ଦିଗରେ ପଦକ୍ଷେପ ନେବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେବାକୁ ଚିଠିରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆଜିର ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, ତା ଉପରେ ନଜର ରହିଛି।
1997 ଆଉ 2010ରେ ଯେଉଁ କୋଣାର୍କର ସୁରକ୍ଷା ନେଇ, ଐତିହାସିକ କୀର୍ତ୍ତିରାଜିର ସୁରକ୍ଷା ନେଇ, ସଂରକ୍ଷଣ ନେଇ ଯେଉଁ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବିଶେଷଜ୍ଞମାନେ ଯେଉଁ ସୁପାରିଶ କରିଥିଲେ, ସେ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ବା ଆକ୍ସନ୍ ଟେକେନ୍ ରିପୋର୍ଟ କ'ଣ ହେଇଛି, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ, ରିପୋର୍ଟ ଦାଖଲ କରିବା ପାଇଁ ଏଏସ୍ଆଇକୁ ମଧ୍ୟ କୁହାଯାଇଥିଲା। ସଂସ୍କୃତି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ ଶର୍ମାଙ୍କୁ ଅନୁରୋଧ କରିଥିଲି ଏବଂ ସେହି ଅନୁଯାୟୀ ଦିନ 12:30 ସମୟରେ ମୁଁ ନୂଆଦିଲ୍ଲୀଠାରେ ମାନ୍ୟବର ଦୁଇ ଜଣ ବିଧାୟକଙ୍କ ସହିତ ତାଙ୍କୁ ଭେଟୁଛି।